ଚରମ ସ୍ଥିତିରେ ଆମେରିକା ଇରାନ ଉତ୍ତେଜନା। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ପୁଣି ବିସ୍ଫୋରଣ, ଜଳିଗଲା ତୈଳ ଟ୍ୟାଙ୍କର। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ସମ୍ପୂର୍ଣ୍ଣ ବିନାଶକାରୀ ସ୍ଥିତିରେ ପହଞ୍ଚିଛି। ସାମରିକ ସଂଘର୍ଷ ମଧ୍ୟରେ ଇରାନ ବଡ଼ ଦାବି କରିଛି। ଇରାନୀ ଗଣମାଧ୍ୟମ ଏବଂ ଆଇଆରଜିସି ଅନୁଯାୟୀ ଇରାନର ବୁସେହର ଉପରେ ପଡୁଥିବା ଏକ ଆମେରିକୀୟ MQ-9 ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛି। ଇରାନ ଦାବି କରିଛି କି ପ୍ରାୟ 34 ନିୟୁତ ମୂଲ୍ୟର ଡ୍ରୋନ୍ଟି କିଛି ମୁହୂର୍ତ୍ତ ମଧ୍ୟରେ ନଷ୍ଟ ହୋଇଯାଇଥିଲା। ସେପଟେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଆମେରିକାର ଜାହାଜ ଅଟକାଇଲା ଇରାନ। ଆମେରିକା ପ୍ରୋଟେକ୍ସନରେ ଯାଉଥିବା ଚାରି ଜାହାଜ ଅଟକାଇଲା ଆଇଆରଜିସି। ବିଛାଯାଇଥିବା ମାଇନ୍ସ ବିସ୍ଫୋରଣରେ ଜଳିଗଲା ଦୁଇଟି ଟ୍ୟାଙ୍କର। କ୍ରମାଗତ ସପ୍ତମ ଦିନରେ ଇରାନ ଉପରେ ଆମେରିକାର ଆକ୍ରମଣ ଜାରି ରହିଛି। ମିଜାଇଲ ମାଡ଼ରେ ବନ୍ଦର ଖାମିରରୁ ଦୁଇ ବ୍ରିଜ ଧ୍ୱଂସ ହୋଇଯାଇଛି। ସାତ ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଇରାନୀ ଗଣମାଧ୍ୟମ ଦାବି କରିଛି କି ହରମୁଜ ପ୍ରଣାଳୀର ଦକ୍ଷିଣରେ ଦୁଇଟି ତେଲ ଟ୍ୟାଙ୍କର ଏକ ମାଇନ୍ ଫିଲ୍ଡ ଦେଇ ଯାଉଥିବା ସମୟରେ ବିସ୍ଫୋରଣ ହୋଇ ନିଆଁ ଲାଗିଯାଇଥିଲା। ଇରାନ ସେନା କୁଏତ ଏବଂ ଜୋର୍ଡାନରେ ଥିବା ଆମେରିକୀୟ ଘାଟି ଏବଂ ଶିବିରଗୁଡ଼ିକୁ ଟାର୍ଗେଟ କରିଛି। ଆମେରିକା ଏୟାର ଷ୍ଟ୍ରାଇକ୍ରେ ମିସାଇଲ ମାଡ଼ କରିବା ସତ୍ତ୍ୱେ ଇରାନୀ ମିସାଇଲ ଜୋର୍ଡାନରେ ମୁୱାଫକ ସାଲେଟି ବାୟୁ ଘାଟି ଉପରେ ଆକ୍ରମଣ କରିଛି। ସେଥିରେ ଆମେରିକୀୟ ସେନା ରହିଛନ୍ତି। ଇରାନ ସେନାର ଚେତାବନୀ ସତ୍ତ୍ୱେ ଦୁଇଟି ଟ୍ୟାଙ୍କର ଆଗକୁ ବଢ଼ି ଏକ ମାଇନ୍ ଫିଲ୍ଡରେ ପ୍ରବେଶ କରିଥିଲା। ଆଇଆରଜିସି ଦାବି କରିଛି ଯେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ହରମୁଜ ପ୍ରଣାଳୀ ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଏବଂ ବନ୍ଦ ହୋଇଯାଇଛି। ରିପୋର୍ଟ, ଦିନଲିପି।